ଜୟ ଜଗନ୍ନାଥ, ନମସ୍କାର। ଭିଡ଼ିଓ କ୍ଲାସେସ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସା ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଯାହାକୁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନେ ୱେଟ୍ କରିଥିଲେ, ଯେଉଁମାନେ ନିଟ୍ 2022 ପାଇଁ ପ୍ରିପାରେସନ୍ କରୁଥିଲେ ଯେ ନିଟ୍ 2022 exam କେବେ ଡିକ୍ଲେୟାର ହେବ, ତ NTA ତରଫରୁ ଅଫିସିଆଲି ଡିକ୍ଲେୟାର କରାସାରିଛି। ନିଟ୍ 2022 ଏକ୍ଜାମ୍ର ସିଡ୍ୟୁଲ୍ ବାହାରି ସାରିଛି, ତା'ର ରେଜିଷ୍ଟ୍ରେସନ୍ ଫର୍ମ ମଧ୍ୟ ବାହାରି ସାରିଛି। ତ ଏ ଯେଉଁ NEET 2022 exam ହେବ, ଏହା ପୂର୍ବରୁ ଗୋଟିଏ ମଧ୍ୟ ପେପର ଆର୍ଟିକଲ୍ ଆସିଥିଲା। ଆମେ ଆପଣମାନଙ୍କ ଯେଉଁମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଦେଇଥିଲୁ। ତ 17 ଆପଣଙ୍କର 7 2022ରେ NEET 2022 exam ହେବ ଆପଣଙ୍କୁ ଜଣାପଡ଼ୁଥିଲା। ତାପରେ କିଛି ପ୍ୟାରେଣ୍ଟସ୍ ବି ଆମକୁ କହିଥିଲେ ସେଇଟା ଫଲ୍ସ ନ୍ୟୁଜ୍ ହେଇଥାଇପାରେ, କିନ୍ତୁ ଆମେ ଅପେକ୍ଷା କରିଥିଲୁ ନିଟ୍ ତରଫରୁ, NTA ତରଫରୁ କେବେ ଡିକ୍ଲେୟାର କରାଯାଉଛି ନିଟ୍ 2022 ଏକ୍ଜାମ୍କୁ। ତ NTA ତରଫରୁ ଅଫିସିଆଲି ବର୍ତ୍ତମାନ ଡିକ୍ଲେୟାର କରାସାରିଛି, ନିଟ୍ 2022 exam 17 July 2022ରେ ହିଁ ହେବ ଏବଂ ତା'ର ଯେଉଁ ରେଜିଷ୍ଟ୍ରେସନ୍ସର ଫର୍ମ ମଧ୍ୟ ଟାଇମିଂ ଦେଇ ଦିଆଯାଇଛି, ଫର୍ମ ରେଜିଷ୍ଟ୍ରେସନ୍ ବାହାରି ସାରିଛି। ଯାହା ସେତେବେଳକୁ ଜଣାପଡ଼ୁଥିଲା ଯେ 2/4/2022ରୁ ଫର୍ମ ଫିଲ୍ଅପ୍, କିନ୍ତୁ 2/4/22ରୁ ଫର୍ମ ଫିଲ୍ଅପ୍ ହେଇନଥିଲା। ତା'ର ଡେଟ୍ ଦିଆଯାଇଛି 6/4/2022 ଠାରୁ 7/5/2022 ଭିତରେ ନିଟ୍ 2022 exam ଦେବା ପାଇଁ ଯେଉଁମାନେ ଷ୍ଟୁଡେଣ୍ଟ ଚାହୁଁଛନ୍ତି, ସେମାନେ ତାଙ୍କର ରେଜିଷ୍ଟ୍ରେସନ୍ କରିପାରିବେ। ସେଥିପାଇଁ ଷ୍ଟୁଡେଣ୍ଟସ୍ମାନଙ୍କୁ ntaneet.nic.in ସାଇଟ୍କୁ ଭିଜିଟ୍ କରିବାକୁ ପଡ଼ିବ। ତା'ର ଲେଫ୍ଟ ସାଇଡ଼୍ରେ ଗୋଟେ ଆସୁଛି ନ୍ୟୁ ରେଜିଷ୍ଟ୍ରେସନ୍ସ, ନ୍ୟୁ ରେଜିଷ୍ଟ୍ରେସନ୍ ଆପଣମାନେ କରିପାରିବେ। ତା'ର ପ୍ରସ୍ପେକ୍ଟସ୍ ମଧ୍ୟ ଅଛି, ପ୍ରସ୍ପେକ୍ଟସ୍ ମାନେ ଭଲ ଭାବରେ ପଢ଼ିପାରିବେ। ତାକୁ ମଧ୍ୟ ଡାଉନଲୋଡ଼ କରିକି ଆଗ ଭଲ ଭାବରେ ପଢ଼ନ୍ତୁ, ତାପରେ ଆପଣ ରେଜିଷ୍ଟ୍ରେସନ୍ କରିବେ। ଏ ଯେଉଁ ରେଜିଷ୍ଟ୍ରେସନ୍ କରିବା ପାଇଁ ପାଖାପାଖି ୱାନ୍ ମନ୍ଥର ଟାଇମ୍ ଦିଆଯାଇଛି। 6/4/2022ରୁ 7/5/2022 ପର୍ଯ୍ୟନ୍ତ ନିଟ୍ 2022 ଯେଉଁମାନେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ସେମାନେ ତା'ର ରେଜିଷ୍ଟ୍ରେସନ୍ କରିପାରିବେ ଏବଂ ତା'ର ଯେଉଁ ଆଡ଼ମିଟ୍ କାର୍ଡ଼, ଆପଣଙ୍କର ସିଡ୍ୟୁଲ୍, ସିଟି ସେଣ୍ଟର୍ସ, ଯାହା ତା'ର ଡେଟ୍ ଧୀରେ ଧୀରେ ତା'ର ଆସିଯିବ ଏବଂ ତା'ର ଯେଉଁ ଏକ୍ଜାମ୍ ଡେଟ୍ ଦିଆଯାଇଛି 17/7/2022 ସଣ୍ଡେ ଦିନ NEET 2022 exam conduct କରାଯିବ। ଏଥିରେ ଯେଉଁ ଚେଞ୍ଜେସ୍ କରାଯାଇଛି ଟିକେ, ଗୋଟେ ତ ଆଗରୁ ଯାହା ଚେଞ୍ଜେସ୍ ଆପଣ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଆସିଥିଲା, ଗୋଟେ ତ ଚେଞ୍ଜ କରାହେଇଛି ଯେ ଏଜ୍ ଲିମିଟ୍ ତ ଉଠାଇ ଦିଆଯାଇଛି, ସବୁ କିଛି ନାହିଁ ବର୍ତ୍ତମାନ, ଏଜ୍ ଲିମିଟ୍ କିଛି ନାହିଁ। ତା ସହିତ ଆପଣ ଯେଉଁ ଏକ୍ଜାମ୍ ପ୍ୟାଟର୍ନ ହେଉଥିଲା, ପ୍ରିଭିୟସ୍ ଇୟର୍ ଯେଉଁ ଏକ୍ଜାମ୍କୁ ଟିକେ ଚେଞ୍ଜ କରାଯାଇଥିଲା। ଆଉ ପ୍ରିଭିୟସଲି 180 କ୍ୱେଶ୍ଚିନ୍ ପଡ଼ୁଥିଲା, 3 ଆୱାର୍ସ ଟାଇମ୍ ଦିଆଯାଉଥିଲା। ବଟ୍ 2022ର ଯେଉଁ ଏକ୍ଜାମ୍ ହେଇଥିଲା, ସେ ଏକ୍ଜାମ୍ରେ 200 କ୍ୱେଶ୍ଚିନ୍ସ ଦିଆଗଲା, ସେକ୍ସନ୍ ଏ, ସେକ୍ସନ୍ ବି ରହିଗଲା। ଏଭ୍ରି ସବଜେକ୍ଟ ଉପରେ ସେକ୍ସନ୍ ଏ, ସେକ୍ସନ୍ ବି କରାଗଲା। ସେକ୍ସନ୍ ଏରେ 35 କ୍ୱେଶ୍ଚିନ୍, ସେକ୍ସନ୍ ବିରେ ପାଖାପାଖି 15 କ୍ୱେଶ୍ଚିନ୍ ଦିଆଗଲା ଏବଂ ଟାଇମିଂ ଦିଆଯାଇଥିଲା ସେଇ 180 ମିନିଟ୍ସ ଭିତରେ 180 କ୍ୱେଶ୍ଚିନ୍ସ ପିଲାଙ୍କୁ ଆଟେଣ୍ଡ କରିବାକୁ ପଡ଼ୁଥିଲା, କିନ୍ତୁ ନମ୍ବର ଅଫ୍ କ୍ୱେଶ୍ଚିନ୍ସ 200 ଥିଲା। ସେତେବେଳେ ଆମେ ମଧ୍ୟ କହିଥିଲୁ ପିଲାଙ୍କ ପାଇଁ ଏଇଟା ଟିକେ ଟାଇମିଂ ମ୍ୟାନେଜ୍ କରିବା ପ୍ରୋବ୍ଲେମ୍ ହେଇପାରେ, କାରଣ 200 କ୍ୱେଶ୍ଚିନ୍ସ ପିଲାଙ୍କୁ ପଢ଼ିଲେ ସେମାନେ 180 କ୍ୱେଶ୍ଚିନ୍ସ ଆଟେଣ୍ଡ ହେଇପାରିବେ। ବଟ୍ NTA ତରଫରୁ ମଧ୍ୟ ତାକୁ ଚେଞ୍ଜେସ୍ କରାଯାଇଛି। ଏଇଟା ଗୋଟେ ବହୁତ ବଡ଼ ବିଗ୍ ଚେଞ୍ଜେସ୍ କରାଯାଇଛି ଏବଂ ଏଇଟା ଷ୍ଟୁଡେଣ୍ଟସ୍ମାନଙ୍କ ବେନିଫିଟ୍ରେ ହିଁ ଯିବ। ଯେଉଁ ତାଙ୍କର ଟାଇମିଂ ଦିଆଯାଉଥିଲା 3 ଆୱାର୍ସ, ବର୍ତ୍ତମାନ 3 ଆୱାର୍ସ ଟାଇମ୍ ଦିଆଯିବନି, ସେଟା 3 ଆୱାର୍ସ 20 ମିନିଟ୍ସ ପାଖାପାଖି ଟାଇମ୍ ଦିଆଯାଉଛି। 200 କ୍ୱେଶ୍ଚିନ୍ସକୁ ପାଖାପାଖି 200 ଟାଇମ୍ ଦିଆଯାଇଛି, ବଟ୍ 200 କ୍ୱେଶ୍ଚିନ୍ସ ପିଲାଙ୍କୁ ଆଟେଣ୍ଡ କରିବାକୁ ପଡ଼ିବ ନାହିଁ, ପିଲାଙ୍କୁ ଆଟେଣ୍ଡ କରିବାକୁ ପଡ଼ିବ 180 questions। 200 ମିନିଟ୍ସର ଟାଇମ୍ ଦିଆଯାଇଛି, କିନ୍ତୁ ପିଲାଙ୍କୁ ଆଟେଣ୍ଡ କରିବାକୁ ପଡ଼ିବ 180 କ୍ୱେଶ୍ଚିନ୍ସ। ପିଲାମାନଙ୍କ ପାଖରେ ସଫିସିଏଣ୍ଟ ଟାଇମ୍ ରହିବ। ଆଗରୁ ଯେଉଁ ଟାଇମ୍ ତାଙ୍କ ପାଖରେ 20 ମିନିଟ୍ସ ପାଖାପାଖି କମି ଯାଉଥିଲା, ସେମାନଙ୍କୁ କମ୍ ସମୟ ଭିତରେ ଅଧିକ କ୍ୱେଶ୍ଚିନ୍ ଆଟେଣ୍ଡ ହେବାକୁ ପଡ଼ୁଥିଲା, ବର୍ତ୍ତମାନ ଆଉ ତାଙ୍କ ପାଖରେ କମ୍ ସମୟ ରହିବନି। ସେମାନେ କମ୍ଫର୍ଟେବଲ୍ 200 କ୍ୱେଶ୍ଚିନ୍ସକୁ ଆରାମସେ ପଢ଼ିପାରିବେ ଏବଂ ଆଟେଣ୍ଡ ମଧ୍ୟ ନେଇପାରିବେ। ଏଇଟା ଗୋଟେ ବହୁତ ବଡ଼ ବିଗ୍ ଚେଞ୍ଜେସ୍ କରାଯାଇଛି। ତ ଆପଣମାନେ ଯେଉଁମାନେ NEET 2022 exam ଦେବା ପାଇଁ ଚାହୁଁଛନ୍ତି, କେଉଁ ଷ୍ଟୁଡେଣ୍ଟସ୍ ମାନେ ଏଲିଜିବଲ୍? ଯେଉଁ ଷ୍ଟୁଡେଣ୍ଟସ୍ ମାନେ +2 ଏକ୍ଜାମ୍ ଏ ବର୍ଷ ଦେଉଛନ୍ତି, ଯେଉଁମାନଙ୍କର ସେକେଣ୍ଡ ଇୟର୍ ପୋଷ୍ଟ ଏକ୍ଜାମ୍ ଅଛି, ଏ ବର୍ଷ +2 ଆପିୟର କରୁଛନ୍ତି, ସେମାନେ ମଧ୍ୟ ଦେଇପାରିବେ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପ୍ରିଭିୟସଲି ପ୍ରିପାରେସନ୍ କରିଛନ୍ତି, ତାଙ୍କୁ କେଉଁଠି ସିଟ୍ସ ମିଳିନାହିଁ, ଚାହେ MBBSରେ ହେଉ କିମ୍ବା BDS ହେଉ କି ପ୍ରାଇଭେଟ୍ ହେଉ, ଗଭର୍ଣ୍ଣମେଣ୍ଟ ହେଉ, କେଉଁଠି ସିଟ୍ ମିଳିନାହିଁ, ସେମାନେ କାଉନସିଲିଂ ଫଲୋଅପ୍ କରିଥିଲେ, ସେ ଷ୍ଟୁଡେଣ୍ଟସ୍ ଦେଇପାରିବେ। ଯେଉଁମାନେ ନିଟ୍ 2022 ପାଇଁ ପ୍ରିପାରେସନ୍ କରୁଛନ୍ତି, ଅଲ୍ ଷ୍ଟୁଡେଣ୍ଟସ୍ ମାନେ ଏଲିଜିବଲ୍ ହେଇପାରିବେ NEET 2022 exam ଦେବା ଫର୍ ରେଜିଷ୍ଟ୍ରେସନ୍ କରିବା ପାଇଁ। ତ ଏହାର ରେଜିଷ୍ଟ୍ରେସନ୍ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆପଣମାନେ କରିବେ, ଆମେ ଗୋଟିଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବୁ। ତ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ 1 to 2 days wait କରନ୍ତୁ, ଆମର ଆଡ଼ଭାଇସ୍ ହେଉଛି। କାରଣ ଯେତେବେଳେ ରେଜିଷ୍ଟ୍ରେସନ୍ ଫର୍ମ ବାହାରେ, ସେଥିରେ କିଛି ନା କିଛି ପ୍ରୋବ୍ଲେମ୍ ଥାଏ। ଆମେ ପ୍ରିଭିୟସ୍ ମାନଙ୍କର ମଧ୍ୟ ଦେଖିଛୁ, ଷ୍ଟୁଡେଣ୍ଟସ୍ ମାନେ ତରବର ବିଷୟରେ ଫିଲ୍ଅପ୍କୁ କରିଦେଇଥାନ୍ତି, କିନ୍ତୁ ଯେତେବେଳେ ଭୁଲ ହେଇଯାଏ, ଆପଣ ବାରମ୍ବାର NTA ସହିତ କଣ୍ଟାକ୍ଟ କରନ୍ତି, ତାକୁ ମେଲ୍ ଦେଇ ରେକ୍ଟିଫାଏ କରନ୍ତି। ତ ଆପଣ ରେଜିଷ୍ଟ୍ରେସନ୍ କରିବା ପୂର୍ବରୁ ଆମ ତରଫରୁ ଆଡ଼ଭାଇସ୍ ହେଉଛି, ଆପଣମାନେ ପ୍ରଥମେ ପ୍ରସ୍ପେକ୍ଟସକୁ ଡାଉନଲୋଡ଼ କରନ୍ତୁ, ପ୍ରସ୍ପେକ୍ଟସକୁ ବିଟ୍ ବାଇ ବିଟ୍ ଭଲ ଭାବରେ ପଢ଼ନ୍ତୁ, ତାକୁ ବୁଝିବାକୁ ଟ୍ରାଏ କରନ୍ତୁ, ଗୋଟି ଗୋଟି କରି ସ୍ପେଲିଂକୁ ଚେକ୍ କରି ଧୀରେ ଧୀରେ ଫିଲ୍ଅପ୍ କରନ୍ତୁ, ଯାହାଫଳରେ କି ଆପଣଙ୍କର ଫର୍ମର ଯେଉଁ ରେଜିଷ୍ଟ୍ରେସନ୍ କରିବେ, ରେଜିଷ୍ଟ୍ରେସନ୍ ଅଥେଣ୍ଟିକ୍ ହେଇପାରିବ। କାରଣ ବାରମ୍ବାର NTA ତରଫରୁ କରେକ୍ସନ୍ କରାଯିବ ନାହିଁ। ଆପଣଙ୍କର ଯାହା ପାସୱାର୍ଡ଼ ରହୁଛି, ଯାହା ଫଟୋସ୍ ରହୁଛି, ଯାହା ଏଭ୍ରିଥିଙ୍ଗ ଆପଣଙ୍କୁ ଅପଲୋଡ଼ କରିବାକୁ ଦିଆଯାଉଛି, ତାକୁ ଭଲ ଭାବରେ କରେକ୍ଟ କରନ୍ତୁ। ସେଥିପାଇଁ ଆପଣ ଆମ ତରଫରୁ ଆଡ଼ଭାଇସ୍ ରହୁଛି, ଆପଣ 2 to 3 days wait କରନ୍ତୁ, ତାପରେ ଆପଣଙ୍କ ରେଜିଷ୍ଟ୍ରେସନ୍ କରିବେ। ୱାନ୍ ମନ୍ଥ ପାଖାପାଖି ଟାଇମ୍ ଅଛି ଆପଣଙ୍କୁ, ମ୍ୟାକ୍ସିମମ୍ ୱାନ୍ ଆୱାର କିମ୍ବା 30 ମିନିଟ୍ସ ପାଖାପାଖି ଟାଇମ୍ ଲାଗିପାରେ। ଯଦି ଫର୍ମକୁ ଫିଲ୍ଅପ୍ କରିବେ ତ ବେଶୀ ସମୟ ଲାଗିବ ନାହିଁ। ଆପଣ ୱେଟ୍ କରନ୍ତୁ, 2 to 3 days ପରେ କରିବେ, ଦେଖିବେ ଆପଣଙ୍କର ରେଜିଷ୍ଟ୍ରେସନ୍ ଯେଉଁ କରିବେ ସକ୍ସେସଫୁଲ୍ ଆରାମସେ ହେଇପାରିବ। ଯଦି ପେମେଣ୍ଟ କଥା ଦେଖିବା, ତାହେଲେ ରେଜିଷ୍ଟ୍ରେସନ୍ ପାଇଁ କେତେ ଆପଣଙ୍କୁ ପେମେଣ୍ଟ ଦେବାକୁ ପଡ଼ିପାରେ? ତ ଜେନେରାଲି ଯେଉଁମାନଙ୍କର ଅଛି କାଟାଗୋରୀ, ସେମାନଙ୍କୁ ପାଖାପାଖି 1600, ₹1600 ଦେବାକୁ ପଡ଼ିବ। OBC, EWS category ଯେଉଁ ଷ୍ଟୁଡେଣ୍ଟମାନଙ୍କ ଅଛି, ତାଙ୍କୁ 1500 ପାଖାପାଖି ଦେବାକୁ ପଡ଼ିବ। ଅଲ୍ କାଟାଗୋରୀ ଷ୍ଟୁଡେଣ୍ଟମାନଙ୍କୁ, SC, ST, PWD, ଏ ତିନୋଟି କାଟାଗୋରୀ ଷ୍ଟୁଡେଣ୍ଟମାନଙ୍କୁ ପାଖାପାଖି 900 ତାଙ୍କର ରହୁଛି ରେଜିଷ୍ଟ୍ରେସନ୍ ଫିସ୍ଟି। ତ ଏ ଥିଲା ନିଟ୍ 2022 ଯେଉଁ ଏକ୍ଜାମ୍ ହେବ, ତାର ଯେଉଁ ଏକ୍ଜାମ୍ ଡେଟ୍ ଆସିସାରିଛି ଏବଂ ତାର ରେଜିଷ୍ଟ୍ରେସନ୍ ମଧ୍ୟ ଷ୍ଟାର୍ଟ ହୋଇସାରିଛି। ଯେଉଁ ଷ୍ଟୁଡେଣ୍ଟସ୍ ମାନେ +2 ସାଇନ୍ସ ଆପିୟର କରୁଛନ୍ତି 2022ର ଏକ୍ଜାମ୍, ସେମାନେ ମଧ୍ୟ ରେଜିଷ୍ଟ୍ରେସନ୍ କରିପାରିବେ, ନିଟ୍ 2000 ଏକ୍ଜାମ୍ ଆପିୟର କରିପାରିବେ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆଗରୁ ପ୍ରିପାରେସନ୍ କରିଛନ୍ତି, ପ୍ରିଭିୟସ୍ ମଧ୍ୟ ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କର କମ୍ ସ୍କୋର୍ ଅଛି, ସେମାନେ ମଧ୍ୟ ନିଟ୍ ପାଇଁ ରେଜିଷ୍ଟ୍ରେସନ୍ କରିପାରିବେ। ତ ଏମିତି ଗୋଟିଏ ଟାଇମ୍ରେ ନିଟ୍ 2022 ଏକ୍ଜାମ୍କୁ ଡେଟ୍କୁ ଡିକ୍ଲେୟାର କରାଗଲା, ଯେଉଁ ସମୟରେ ବର୍ତ୍ତମାନ କାଉନସିଲର ଲାଷ୍ଟ ପିରିୟଡ଼ ପହଞ୍ଚିଛି। କାଉନସିଲିଂର ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡ ଚାଲିଛି, ମାକ୍ସିମମ୍ ଷ୍ଟେଟ୍ରେ ମପ୍ ରାଉଣ୍ଡ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡ ଚାଲିଛି। ପିଲାମାନେ କାଉନସିଲିଂକୁ ଫଲୋ ଅପ୍ କରୁଛନ୍ତି। ଏଠି ଷ୍ଟୁଡେଣ୍ଟସ୍ ମାନେ ଟିକେ କନଫ୍ୟୁଜ୍ ହେବେ ଯେ ଆମେ ନିଟ୍ 2022 ଏକ୍ଜାମ୍କୁ ଦେବୁ ନା ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡରେ କେଉଁଠି ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ଆଡ଼ମିସନ୍ ନେଇଯିବୁ ହାଇ ବଜେଟ୍ ଦେଇ। ଗୋଟେ ପଟେ ଯଦି ହାଇ ବଜେଟ୍ ଦେଇ ସେମାନେ ଆଡ଼ମିସନ୍ କରୁଛନ୍ତି ପ୍ରାଇଭେଟ୍ ମେଡ଼ିକାଲ କଲେଜରେ, ତାହେଲେ ତାଙ୍କୁ ହାଇ ବଜେଟ୍ ପାଖାପାଖି 70 lakhs, 80 lakhs, 1 crore ପର୍ଯ୍ୟନ୍ତ ଏକ୍ସପେନ୍ସ କରିବାକୁ ପଡ଼ୁଛି। ଯଦି 2 to 3 months wait କରିନାହାନ୍ତି, ଆଉ ଥରେ NEET 2022 exam ଦେଇ ଦେଉଛନ୍ତି, ହୁଏତ ତାଙ୍କର ଯଦି ଲକ୍ ଫେଭର କରିଯାଉଛି, ଗଭର୍ଣ୍ଣମେଣ୍ଟ ବାଜିଯାଉଛି, ତାଙ୍କୁ ବହୁତ କମ୍ ପଇସାରେ ମଧ୍ୟ ହେଇଯାଇପାରିବ। ତ ଏମିତି ଗୋଟେ ଟାଇମ୍ରେ ବାହାରିଗଲା, ଯେଉଁ ଟାଇମ୍ରେ କାଉନସିଲିଂ କମ୍ପ୍ଲିଟ୍ ହେଇନାହିଁ, ବଟ୍ ନିଟ୍ 22ର ଏକ୍ଜାମ୍ ମଧ୍ୟ ଡେଟ୍ ଡିକ୍ଲେୟାର କରିଦିଆଗଲା। ତ ଯେଉଁ ଷ୍ଟୁଡେଣ୍ଟସ୍ ମାନେ NEET 2022 exam ଦେବା ପାଇଁ ଚାହୁଁଛନ୍ତି, ଆମ ତରଫରୁ ଆଡ଼ଭାଇସ୍ ରହୁଛି, ଆପଣମାନେ ପ୍ରି ପ୍ଲାନିଂ କରନ୍ତୁ, ପ୍ରିପାରେସନ୍କୁ ଭଲ ଭାବରେ ସେଲ୍ଫ ଷ୍ଟଡି ଟାଇମ୍ ଦିଅନ୍ତୁ। ପାଖାପାଖି ଆଉ 3 ମନ୍ଥସ୍ ଟାଇମ୍ ରହିଲା। NCERT book ଟିକେ ଇମ୍ପୋର୍ଟାନ୍ସ ଦିଅନ୍ତୁ, ଗୋଟେ ସେଲ୍ଫ ଷ୍ଟଡି ରୁଟିନ୍ ମଧ୍ୟ ତିଆରି କରନ୍ତୁ, କେଉଁ ଟାଇପ୍ର କ୍ୱେଶ୍ଚିନ୍ସ ଆସୁଛି, ଲାଷ୍ଟ ପ୍ରିଭିୟସ୍ କ୍ୱେଶ୍ଚିନ୍ସ ମଧ୍ୟ ଟିକେ ଫଲୋଅପ୍ କରନ୍ତୁ। ଏମିତି ଆନାଲିସିସ୍ କରି ପ୍ରିପାରେସନ୍ କରନ୍ତୁ, ଯେମିତି 3 ମନ୍ଥସ୍ ଭିତରେ ଆପଣଙ୍କ କୋର୍ସ କମ୍ପ୍ଲିଟ୍ ହୋଇପାରିବ, ଆପଣଙ୍କର ଅଲ୍ ଡାଉଟ୍ କ୍ଲିୟର ହୋଇପାରିବ, ଆପଣଙ୍କର ଫଣ୍ଡାମେଣ୍ଟାଲ କ୍ଲିୟର ହେଇଥିବ, ଯାହାଫଳରେ କି ଯେତେବେଳେ 17/7/2022ରେ ଆପଣ NEET 2022 exam ଦେବାକୁ ଯିବେ, ସେତେବେଳେ ଆପଣଙ୍କର ଅଲ୍ ସବଜେକ୍ଟ, ଅଲ୍ ଟପିକ୍ ଉପରେ ଥୋରୋଲି କ୍ଲିୟର ହୋଇସାରିଥିବେ, ଯେମିତି ଆପଣଙ୍କ ଏକ୍ଜାମ୍ ଦ୍ୱାରା ବିଶେଷ କିଛି ପ୍ରୋବ୍ଲେମ୍ ହୋଇପାରିବ ନାହିଁ କିମ୍ବା ଆପଣଙ୍କର ମାଇନସ୍ ମାର୍କିଂ ବିଶେଷ ବଢ଼ିବ ନାହିଁ। ତ ଆପଣମାନେ ଯଦି ଚାହୁଁଛନ୍ତି, ଆମ ମେଡ଼ିକୋ କ୍ଲାସେସ୍ ତରଫରୁ NEET 2022 exam ପାଇଁ ତିନୋଟି ପ୍ରୋଗ୍ରାମ୍ ରଖାହେଇଛି। ଗୋଟେ କ୍ରାସ୍ କୋର୍ସ ରଖାହେଇଛି, ଗୋଟେ ଇଣ୍ଡିଭିଜୁଆଲ୍ ରଖାହେଇଛି, ଗୋଟେ ଟେଷ୍ଟ ସିରିଜ୍ ରଖାହେଇଛି। ଯଦି ଆପଣମାନେ ଚାହିଁବେ, 3 ମନ୍ଥର କ୍ରାସ୍ କୋର୍ସ ମଧ୍ୟ ନେଇପାରିବେ, 3 ମାସ ଯେଉଁ ସର୍ଟକଟ୍ ତାକୁ ପଢ଼ାଯିବ। ଯଦି ଚାହିଁବେ, କୌଣସି ପର୍ଟିକୁଲାର ଆପଣଙ୍କର ସବଜେକ୍ଟ ଉପରେ ଡାଉଟ୍ସ ରହୁଛି, ଫିଜିକ୍ସ ହେଉ, କେମିଷ୍ଟ୍ରି ହେଉ କିମ୍ବା ବାୟୋଲୋଜି ହେଉ, ତାହେଲେ ମଧ୍ୟ ଆପଣ ଇଣ୍ଡିଭିଜୁଆଲ୍ ନେଇପାରିବେ 3 ମାସ ପାଇଁ। ଆମର 20 ଇୟର୍ସ ଏକ୍ସପିରିଏନ୍ସ ଫାକଲ୍ଟି ମାନେ ଅଛନ୍ତି, ଯେଉଁମାନେ ଫାଉଣ୍ଡର ଅଛନ୍ତି ମେଡ଼ିକାଲ କ୍ଲାସେସ୍, ସେମାନେ ନିଜେ ମଧ୍ୟ କ୍ଲାସେସ୍ ନେଉଛନ୍ତି। ଯେଉଁମାନେ ଯଦି ଆପଣମାନେ ପ୍ରିପାରେସନ୍ କରୁଛନ୍ତି, 2 ଟୁ 3 ଆଉ 2 ବର୍ଷ 3 ବର୍ଷ ପ୍ରିପାରେସନ୍ କରିସାରିଛନ୍ତି, ପୁରୁଣା ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନଙ୍କ ପାଇଁ ତ ବିଶେଷ କ୍ଲାସେସ୍ର ଆବଶ୍ୟକ ପଡ଼େ ନାହିଁ। ସେମାନଙ୍କ ପାଇଁ ଅଫଲାଇନ୍ ପ୍ରାକ୍ଟିସ୍ ଟିକେ ଅଧିକ ଆବଶ୍ୟକ ପଡ଼େ। ଯଦି ଆପଣମାନେ ଚାହୁଁଛନ୍ତି ଅଫଲାଇନ୍ ପ୍ରାକ୍ଟିସ୍ ଦେବା ପାଇଁ, ତାହେଲେ ଆମ ମେଡ଼ିକାଲ କ୍ଲାସେସ୍ ତରଫରୁ ତିନୋଟି ଟାଇପ୍ର ଟେଷ୍ଟ ସିରିଜ୍ ଦିଆହେଉଛି। ଗୋଟେ ହେଉଛି ଚାପ୍ଟର ଟେଷ୍ଟ, ଗୋଟେ ହେଉଛି ମକ୍ ଟେଷ୍ଟ, ଆଉ ଗୋଟେ ହେଉଛି VST, very similar test ରଖାହେଉଛି। ପ୍ରତି ସବଜେକ୍ଟକୁ ଟପିକ୍ ୱାଇଜ୍ ଡିଭାଇଡ଼ କରାହେଇଛି, ପାର୍ଟ ପାର୍ଟ ୱାଇଜ୍ ଡିଭାଇଡ଼ କରାହେଇଛି। ତାକୁ ପାର୍ଟ ଟେଷ୍ଟ ହେବ, ତା ସହିତ ଫୁଲ୍ ଟେଷ୍ଟ ମଧ୍ୟ କଣ୍ଡକ୍ଟ କରାଯିବ। ସେଥିରେ ଆମେ ଚେଷ୍ଟା କରିବୁ NCERT based all question ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ। ଯେଉଁ ନିଟ୍ 2022ର ଯେଉଁ ନ୍ୟୁ ପ୍ୟାଟର୍ନ ଏକ୍ଜାମ୍ ହେଉଛି, ନ୍ୟୁ ପ୍ୟାଟର୍ନ ସହିତ ଆପଣଙ୍କୁ ଆକ୍ୱେଣ୍ଟେଡ଼ କରିବା ପାଇଁ ସେକ୍ସନ୍ ଏ, ସେକ୍ସନ୍ ବି, ସେଇ ଟାଇମିଂ ସହିତ କଣ୍ଡକ୍ଟ କରିବା ପାଇଁ ଟ୍ରାଏ କରିବୁ। କେମିତି ଆପଣ ପ୍ଲାନିଂ ପ୍ରିପାରେସନ୍ କରିବେ, ସେ ଗାଇଡାନ୍ସ ମଧ୍ୟ ଆପଣମାନଙ୍କୁ ଦେବୁ। କେମିତି ଟାଇମିଂରେ ଆପଣ କୋର୍ସ କମ୍ପ୍ଲିଟ୍ କରିପାରିବେ, ସେ ରିଲେଟେଡ଼ ଗାଇଡାନ୍ସ ମଧ୍ୟ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ଯଦି ଆପଣମାନେ ଚାହୁଁଛନ୍ତି, ଆମ ମେଡ଼ିକୋ କ୍ଲାସ୍ ତରଫରୁ ଚାହେ ଟେଷ୍ଟ ସିରିଜ୍ ହେଉ କିମ୍ବା ଇଣ୍ଡିଭିଜୁଆଲ୍ ସବଜେକ୍ଟ ହେଉ କିମ୍ବା କ୍ଲାସ୍ କୋର୍ସ ହେଉ, ତାହା ମଧ୍ୟ ନେଇପାରିବେ। ଯଦି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ନିଟ୍ 2020 ଏବେ +2 ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ଯେଉଁମାନେ +2 CBSE ହୁଅନ୍ତୁ କି CHSE ହୁଅନ୍ତୁ କିମ୍ବା ISC students ହୁଅନ୍ତୁ, ନିଟ୍ 2022ରେ +2 ସେମାନେ ଆପିୟର କରିବେ, ବଟ୍ ସେମାନେ ନିଟ୍ 2022 ଦେବା ପାଇଁ ଚାହୁଁଛନ୍ତି, ତାଙ୍କର +2 ଏକ୍ଜାମ୍ ଯେବେ କମ୍ପ୍ଲିଟ୍ ହେବ, ତାର ଜଷ୍ଟ 2 to 3 days ପରେ ଆମର ଗୋଟେ କ୍ରାସ୍ କୋର୍ସ କଣ୍ଟିନ୍ୟୁ କରିବ, ତା ସହିତ ୱାନ୍ ଇୟର୍ କୋର୍ସ ମଧ୍ୟ କଣ୍ଟିନ୍ୟୁ କରିବ ନିଟ୍ 2022 3 ପାଇଁ ପ୍ଲସ୍ 22 ପାଇଁ। ଯଦି ଆପଣମାନେ ଚାହିଁବେ, ତାକୁ କ୍ରାସ୍ କୋର୍ସ ମଧ୍ୟ ନେଇପାରିବେ, ପ୍ଲସ୍ ୱାନ୍ ଇୟର୍ କୋର୍ସ ମଧ୍ୟ ନେଇପାରିବେ। ତ ଅଲ୍ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ମେଡ଼ିକୋ କ୍ଲାସେସ୍ ତରଫରୁ ଫେସିଲିଟି ଦିଆଯାଉଛି, ବହୁତ ଲୋ ବଜେଟ୍ରେ ମଧ୍ୟ ଫେସିଲିଟି ଦିଆଯାଉଛି। ଯଦି ଆପଣମାନେ ଚାହିଁବେ, ଆମ ସହିତ ଯୋଗାଯୋଗ କରିପାରିବେ, ଆମ ଅଫିସକୁ ଭିଜିଟ୍ କରିପାରିବେ। ଆମ ଅଫିସ୍ ହେଉଛି 139, second floor, District Centre, Chandrasekharpur, Bhubaneswar. ଜୟ ଜଗନ୍ନାଥ, ନମସ୍କାର।